ବର୍ତ୍ତମାନ ରାଜ୍ୟର ଯେଉଁ ଅବସ୍ଥା, ମା ଭଉଣୀମାନେ ଚାହୁଁଛନ୍ତି ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ, ନିଶ୍ଚିତ ଭାବରେ ମା ଭଉଣୀମାନେ ତାଙ୍କୁ ଭୋଟ ଦେବେ। ସେଇ ମା ଭଉଣୀମାନଙ୍କ ଭିତରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି। ସେ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ଏବଂ ସେ ଚାଷୀ, ମହିଳା ସମସ୍ତଙ୍କ ଭୋଟ ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିବ। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମହିଳାମାନେ ଚାହୁଁଛନ୍ତି, ଯେତେ ଶୀଘ୍ର ମହିଳା କ୍ୟାଣ୍ଡିଡେଟ୍ ଦିଆହେଲେ ମହିଳା ଜିତିକି ଆସିବ ଏବଂ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ଜିତିକି ଆସିବେ। ବିଜେପିର କ'ଣ ଚେକମେଟ୍ କାମ ଦେବ? ବିଜେପିର କ'ଣ ଚେକମେଟ୍, କ'ଣ କରିଛନ୍ତି ବିଜେପି ବାଲା ସେ ଚେକମେଟ୍ ଦେବେ? ନୂଆପଡ଼ା ପାଇଁ ତ ସେ କିଛି କରିନାହାନ୍ତି। ଯାହା କରିଥିଲେ ପ୍ରକଳ୍ପ ଦେଇକି ଆସିଛନ୍ତି, ଦେଇକି ଆସିଛନ୍ତି। ଭୋଟ ଯେଉଁଦିନ ଡିକ୍ଲେୟାର ହେଲା ସେଇଦିନ ଦେଇକି, ଯେମିତି ନ ହେଇପାରିବ। ଯେ 1.5 ବର୍ଷ ହେଲା ଯାହା ଡିକ୍ଲେୟାର କରୁଛନ୍ତି, କିଛି ହେଉନାହିଁ। ନୂଆପଡ଼ାବାସୀ ବୁଝି ଯାଇଛନ୍ତି, ଯେଉଁଗୁଡ଼ା ନ ହେବ ସେଇ କଥା କହିକି ଯାଇଛନ୍ତି। ଯେତେବେଳେ ନ ହେଇପାରିବ ସେତିକିବେଳେ ଯାଇ ସେ ଡିକ୍ଲେୟାର କରନ୍ତି। 1.5 ବର୍ଷ ଭିତରେ ଯାହା ଡିକ୍ଲେୟାର କରିଥିଲେ କାହିଁକି ତ ହେଇନି? ଯାହା କରିଥିଲେ ନବୀନ ବାବୁ କରିଥିଲେ ଏବଂ ଭବିଷ୍ୟତରେ ଯାହା କରିବେ ନବୀନ ବାବୁ କରିବେ।
ଆସନ୍ତାକାଲି କୁଆଡ଼େ ବଡ଼ ମିଶ୍ରଣ ପର୍ବ ହେଉଛି ବିଜେପିର।
ସେ ତାଙ୍କର କାହାକୁ ମିଶାଇବେ ସେ ଜାଣିଥିବେ, କିନ୍ତୁ ବିଜେଡ଼ିରୁ କେହି ମିଶୁନାହାନ୍ତି। ତାଙ୍କର ଯାହା ଅଛି ସାଧାରଣ ଭୋଟରଙ୍କୁ କିଛି ମିଶାଇକି ସେ ଗୋଟେ ବାହା ବାହା ନେବେ।
ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ କୁଆଡ଼େ ମିଶୁଛନ୍ତି ବୋଲି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହୁଛନ୍ତି ବିଜେପି।
ନାଇଁ, ଆମର କେହି ମିଶୁନାହାନ୍ତି, ଆମର କେହି ମିଶୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଆମର ବିଜୁ ଜନତା ଦଳରୁ କେହି ଯାଉନାହାନ୍ତି। ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ଅଛନ୍ତି, ସୁଦୃଢ଼ ଅଛନ୍ତି। ବିଜୁ ଜନତା ଦଳ ସେଠି ଜିତିକି ଆସିବ।
50,000ରୁ ଉର୍ଦ୍ଧ୍ୱ ଭୋଟରେ ସେମାନେ ବିଜୟୀ ହେବେ ଜୟ ଢୋଲକିଆଙ୍କୁ ନେଇକି।
ସେ କ'ଣ କରୁଛନ୍ତି କି ସେ ବିଜେପି ବାଲା ମୁଁ କହୁଛି, ବିଜେପି ବାଲା କିଛି କରୁନାହାନ୍ତି। 50,000 ଭୋଟ କିଏ ଦେବ ତାଙ୍କୁ? କେହି ଦେବେ ନାହିଁ। ମହିଳାମାନେ ତ ଭୋଟ ଦେବେ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ସ୍ନେହାଙ୍ଗିନୀ ଛୁରିଆ ସେଠି 50,000ରୁ ଅଧିକ ଭୋଟରେ ଜିତିବେ।
ଯେହେତୁ ସରକାରୀ କଳ ତାଙ୍କ ହାତରେ ଅଛି, ପ୍ରଭାବ ପକେଇବେନି ଟିକେ?
ତାହେଲେ ସରକାରୀ କଳକୁ ବ୍ୟବହାର କରିକି ସେ ଯଦି କରନ୍ତି, ଆପଣ ପଚାରନ୍ତୁ, ସରକାରୀ କଳକୁ ସେ ବ୍ୟବହାର କରିବେ କି? ଯଦି ସରକାରୀ କଳକୁ ବ୍ୟବହାର କରୁଥିବେ, ତାହେଲେ ତାର ପ୍ରତିବାଦ ଆମେ ନିଶ୍ଚିତ ଭାବରେ କରିବୁ, ପ୍ରତିବାଦ କରିବୁ ଏବଂ ସରକାରୀ କଳକୁ ସେଭଳି କାମ କରିବାକୁ ଆମେ ଦେବୁ ନାହିଁ।
କଂଗ୍ରେସ ଭକ୍ତ ଦାସ କହୁଥିଲେ ଯେ ବିଜେଡି କ୍ୟାଣ୍ଡିଡେଟ୍ ଯିଏ ହେବେ ସେ ଟୋକନ କ୍ୟାଣ୍ଡିଡେଟ୍ ହେବେ।
କ୍ୟାଣ୍ଡିଡେଟ୍ ଆମର ନବୀନ ବାବୁ ଯାହାକୁ କରିଛନ୍ତି ସେ ନିଶ୍ଚିତ ଭାବରେ ଜିତିବ। କଂଗ୍ରେସ ବିଜେପି ଭାଇ ଭାଇ ହେଇକି କେତେ ବାଟ ଦୌଡ଼ା ଦୌଡ଼ି ହେଉଛନ୍ତି ଯାଆନ୍ତୁ, ଆମ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଜିତିବ। ତାଙ୍କ ଭିତରେ କିଏ 2 ନମ୍ବର ହେବ, ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଭୋଟ ଚୋରିର ଯୋଉ କଥା ଉଠୁଥିଲା କରିକି, ଏଥରକ ନିର୍ବାଚନରେ ବି ସେଇଆ ହବ କି? ଇଲେକ୍ସନ କମିଶନ
ଏଥର ଆମେ ଆଗରୁ ସଚେତନ ହେଇକି ଅଛୁ, ଆମ କର୍ମୀମାନେ ମଧ୍ୟ ସଚେତନ ହେଇକି ଅଛନ୍ତି। ଏଥର ସେ ଭୋଟ ଚୋରି କରିପାରିବେ ନାହିଁ।